ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। କେତେବେଳେ କିଏ କେଉଁ ପଟକୁ ଢଳିବେ ତାହାର କୌଣସି ନିର୍ଦ୍ଦିଷ୍ଟ ନଥାଏ। କୁହାଯାଏ, ରାଜନୀତିରେ ଆଜି ଯିଏ ଶତ୍ରୁ, କାଲି ସିଏ ମିତ୍ର। ଆମେ ଏଇ କଥା ଏଥିପାଇଁ କହୁଛୁ କି ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ଏହା ପୂର୍ବରୁ ଅନେକ ତୁଙ୍ଗ ନେତା ଓ ଜଣାଶୁଣା ଚେହେରା ଦଳ ପରିବର୍ତ୍ତନ କରିସାରିଲେଣି। ଏହି କ୍ରମରେ ଏକ ବଡ଼ ଚର୍ଚ୍ଚା ହେଉଛି ଯେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ଏବେ ବିଜେପିରେ ସାମିଲ ହେବେ। ତେବେ କାହିଁକି ଏମିତି ଚର୍ଚ୍ଚା, ଆସନ୍ତୁ ନଜର ପକାଇବା। ସୋମବାର ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ସମେତ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବା କାଳରେ ଗୃହରେ ଉଦ୍ବୋଧନ ଦେଇ କଂଗ୍ରେସକୁ ପୁରା ଟାର୍ଗେଟ କରିଥିଲେ ମୋଦି। ଏଥିସହ କହିଥିଲେ କି ଦେଶରେ ଏକ ଷ୍ଟ୍ରଙ୍ଗ ଅପୋଜିସନ ବା ବିରୋଧୀ ଦଳ ରହିବା ନିହାତି ଦରକାର। ସୁସ୍ଥ ଗଣତନ୍ତ୍ର ପାଇଁ ଏକ ସୁସ୍ଥ ବିରୋଧୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ତେବେ ଏହାର ଠିକ୍ ଦିନକ ପରେ, ଅର୍ଥାତ୍ ମଙ୍ଗଳବାର, ଏକ ପ୍ରକାର ରାଜନୀତିରୁ ଦୂରେଇ ଯାଇଥିବା ଶର୍ମିଷ୍ଠା ମୁଖାର୍ଜୀ ମିଡିଆ ଆଗରେ ମୁହଁ ଖୋଲିଛନ୍ତି। ମୋଦିଙ୍କ କଥାକୁ ସେ ଏକ ପ୍ରକାର ରିପିଟ୍ କରିଛନ୍ତି କହିଲେ ଭୁଲ ହେବନି। ଏକଦା କଂଗ୍ରେସରେ ରହିଥିବା ଶର୍ମିଷ୍ଠା ସେଇ କଂଗ୍ରେସ ଉପରେ ପ୍ରଶ୍ନ ଉଠାଇବା ସହ ଦେଶରେ ଷ୍ଟ୍ରଙ୍ଗ ଅପୋଜିସନ ରହିବା ଦରକାର ବୋଲି କହିଛନ୍ତି। ଏଠାରେ କହି ରଖୁଛୁ ଯେ 2014ରେ କଂଗ୍ରେସରେ ସାମିଲ ହୋଇଥିଲେ ଶର୍ମିଷ୍ଠା। ପରେ 2015ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିଥିଲେ। 2015ରୁ 18 ଦିଲ୍ଲୀ କଂଗ୍ରେସର ମୁଖପାତ୍ର, 2018ରେ ଦିଲ୍ଲୀ ମହିଳା କଂଗ୍ରେସର ପ୍ରେସିଡେଣ୍ଟ, 2019ରେ ଜାତୀୟ ପ୍ରବକ୍ତା ରହିବା ପରେ 2021ରେ ଛାଡ଼ିଥିଲେ କଂଗ୍ରେସ। ପ୍ରାୟ 3 ବର୍ଷ ହେଲା ମୁହଁ ଖୋଲି ନଥିବା ଓ ରାଜନୀତିରୁ ଦୂରେଇ ରହିଥିବା ଶର୍ମିଷ୍ଠା ହଠାତ୍ ମିଡିଆ ଆଗରେ ମୁହଁ ଖୋଲିବା ହିଁ ଚର୍ଚ୍ଚାର ବଡ଼ କାରଣ। ସେ କହିଛନ୍ତି ଯେ 2014, 2019 ଲୋକସଭା ନିର୍ବାଚନ ହାରିଛି କଂଗ୍ରେସ, ଯାହାର ଚେହେରା ହେଉଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ କାହିଁକି ଚେହେରା ବଦଳାଉନି କଂଗ୍ରେସ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଠାରେ କହି ରଖୁଛୁ ଯେ ଅଳ୍ପଦିନ ତଳେ ଶର୍ମିଷ୍ଠା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ସାକ୍ଷାତ କରିଥିଲେ ଏବଂ କହିଥିଲେ ତାହା ଥିଲା ସୌଜନ୍ୟମୂଳକ ସାକ୍ଷାତ। ତେବେ ସେ ଯାହା ହେଉ, ଏସବୁ ଦୃଷ୍ଟିରୁ ଆଲୋଚନା ହେଉଛି କି ଶର୍ମିଷ୍ଠା ହୁଏତ ପଦ୍ମ ଧରିପାରନ୍ତି। Bureau report, Mobile News 24x7।